ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଯେହେତୁ ରଜ, ଏବେ ରଜ ଚାଲିଛି, ଆଜି ହେଉଛି ମଝି ରଜ, ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତ ସାଙ୍ଗମାନେ, କାଲି ତ ବହୁତ ଜୋର, କାଲି ବି ଗତକାଲିଠୁ ବହୁତ ଜୋର ଖରା ହେଉଥିଲା। ଯାଉ ଗତକାଲି ବହୁତ ଜୋର ବର୍ଷା ହେଇଛି, ଆମ ପଟେ ତ ବହୁତ ଜୋର ବର୍ଷା ହେଇଛି। ଆଜି ରଜ ପାଗ ପୁରା ଥଣ୍ଡା ଆଉ ବଢ଼ିଆ ଲାଗୁଛି। ପଦାକୁ ବାହାରିଲେ ଆଉ ଗରମ ଲାଗୁନି, ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ରଜ ମନେଇଲେ ମୋତେ କମେଣ୍ଟରେ ଲେଖିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ ଆଜି କେମିତି ପୋଡ଼ ପିଠା କରୁଛି। ତ ନର୍ମାଲି ଯେମିତି କରେ, ମୁଁ କିଛି ଜିନିଷ ସେମିତି ୟୁଜ୍ କରୁନି, ଅଳ୍ପ କିଛି ଜିନିଷ ନେଇକି ମୁଁ ପୋଡ଼ ପିଠା କରୁଛି। ତ ସାଙ୍ଗମାନେ, ରଜ ଯେହେତୁ କରୋନା ପାଇଁ 2 ବର୍ଷ 3 ବର୍ଷ ହେଲାଣି, କରୋନା ପାଇଁ ରଜ ପୁରା ବନ୍ଦ ହେଇଯାଇଥିଲା। ଆଉ ତ ପୁଣି ଥରେ ଏ ବର୍ଷ ପୁଣି ଥରେ ଫେରିଛି। ଆଉ ଏ ବର୍ଷ ଭଲ ଭାବରେ ଧୁମଧାମରେ ପାଳନ କରନ୍ତୁ ଖୁସିରେ। ଆଉ ପୁଣି ଆର ଆସନ୍ତା ବର୍ଷ ପୁଣି କ'ଣ ହେବ ଆମେ କହିପାରିବାନି। ତେଣୁକରି ଏ ବର୍ଷ ଯେହେତୁ ଆମକୁ ମିଳୁଛି, ସୁଯୋଗ ମିଳୁଛି, ଭଲ ଭାବରେ ହସ ଖୁସି, ରାଗ ରୁଷା ଛାଡ଼ିକି ହସ ଖୁସିରେ ଭଲ ଭାବରେ ରଜ ପାଳନ୍ତୁ, ଖୁସି ହୁଅନ୍ତୁ। ଆଉ ଏଇ ଦିନ ଗୁଡ଼ା ପଳେଇଲେ ଆଉ ଖୋଜିଲେ ବି ମିଳିବନି। 12 ମାସରେ 13 ପର୍ବ ଓଡ଼ିଆମାନଙ୍କର। ଏଇ ଦିନମାନ ଗୁଡ଼ାକ ଆଉ କେବେ ଫେରିବନି, ସମସ୍ତଙ୍କ ଜୀବନରେ କେବେ ଆଉ ଫେରିବନି। ତେଣୁକରି ଯେତେବେଳେ ଯେଉଁ ଜିନିଷଟା ଆସୁଛି, ଆମେ ସେଇଟା ଖୁସିରେ ପାଳନ କରିବା, ଉପଭୋଗ କରିବା ଆଉ ଖୁସି ହେବା, ସମସ୍ତଙ୍କୁ ଖୁସି ଦେବା। ଆଉ ସାଙ୍ଗମାନେ, ଆସନ୍ତୁ, ମୁଁ ପିଠା କରୁଛି, ଆପଣମାନଙ୍କୁ ଦେଖେଇବି କେମିତି ମୁଁ କଲି।